ଆଜ୍ଞା, ମୁଁ ଟିକେ କହିବା ପରେ ନାହିଁ, ଆମେ ତ ବୁଢ଼ା ହେଲାଣୁ, ପିଲାମାନେ ଭେଣ୍ଡା ହେଲାଣି। ଆମକୁ ଟିକେ ଖୁସି ଲାଗେ କ'ଣ ଆମେ ଇଣ୍ଡିଆରେ ବଞ୍ଚିବା ପାଇଁ, କିନ୍ତୁ ସିଏ ଯେଉଁ କ୍ରୀଡ଼ା କରୁଛି ତାକୁ ଆଜ୍ଞା ମୃତ୍ୟୁବାର ମିଳିବା ଦରକାର। ଏ ଏରିଆରୁ ସିଏ ହଟିବା ଦରକାର। ଆମ ଏରିଆରେ ଆମେ ରହିବାକୁ ଆମେ ଚାହୁଁଛୁ ଆଜ୍ଞା। ଆମେ ଇଣ୍ଡିଆ ହେଉଛି ଏକ ନମ୍ବର, ପାକିସ୍ତାନ ହେଉଛି ମୁର୍ଦାବାଦ। ତାକୁ ମାରିବା ପାଇଁ ଚାହୁଁଛୁ। ମାଓବାଦୀ ପଶିକି ଝାମେଲା ବି କଲେଣି, ସେଇଟା ବି କରିବାକୁ ଚାହାନ୍ତୁ ଆଜ୍ଞା।
ନାଇଁ, ଲୋକ ଯେମିତି ସାଇରନ୍ ବାଜିଲା ପରେ ଲୋକମାନେ ତାଙ୍କର କେମିତି ଭିତରକୁ ଯିବେ, କେଉଁ ଜାଗାରେ ନିଜକୁ ହାଇଡ୍ ଲୁଚେଇ କେଉଁଠି ହାଇଡ୍ ଆଉଟ୍ କେମିତି ରହିବେ, ସେଗୁଡ଼ାକ ପ୍ରାକ୍ଟିସ୍ କରାହେଉଛି।
ଆଉ ସାର୍, ରେସ୍କ୍ୟୁ ବି ହବ କି ସାର୍, ଯଦି କିଛି ବମ୍ବିଂ ହବ?
ହଁ, ରେସ୍କ୍ୟୁ ପାଇଁ ବି ପ୍ଲାନ୍ କରାହେଇଛି। ସିଭିଲ୍ ଡିଫେନ୍ସ ବାଲା ରେସ୍କ୍ୟୁ ପାଇଁ ବି ପ୍ଲାନ୍।
ସାର୍, କେଉଁ କେଉଁମାନେ ସାମିଲ ହେଉଛନ୍ତି, ଲୋକମାନେ କେମିତି ଜାଣିପାରିବେ ସାର୍?
ନାଇଁ, ଆପଣମାନଙ୍କ ଅଛନ୍ତି, ଆପଣ ସିଭିଲ୍ ଡିଫେନ୍ସ ଅଛନ୍ତି, NCC ଅଛନ୍ତି, ଆର୍ମିର ବି ଆମର କମାଣ୍ଡର ମାନେ ଆସିଛନ୍ତି ବି, ଡିଫରେଣ୍ଟ ଟାଇପ୍ ଲୋକ ଆସିଛନ୍ତି।
କିଏ କିଏ ସବୁ ସାମିଲ ହେଇଛନ୍ତି?
ସାର୍, ଇଏ ତ ହେଲା ଗୋଟେ ମକଡ୍ରିଲ୍। ଯଦି ଏମିତି କୌଣସି ସିଚୁଏସନ୍ ହୁଏ ତ କମନ୍ ମ୍ୟାନ୍କୁ ସାଇରେନ୍ କିଏ ଦେବ, କ'ଣ ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ ହେବ?
ନା, ତା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନାହିଁ, କିନ୍ତୁ ଆମେ ଯାହା ଭାବୁଛୁ ବର୍ତ୍ତମାନ ପାଇଁ ଯେଉଁ ଏକ୍ଜିଷ୍ଟିଂ ମେକାନିଜମ୍ ଅଛି ଆମର ଡିଫରେଣ୍ଟ, ଯଦି ଫାୟାରରେ ଅଛନ୍ତି, ଆମର BMCର ବି ଅଛନ୍ତି, ପୋଲିସର ବି ଅଛନ୍ତି। ଇଭେନ୍ ଆମର BMC ଏରିଆରେ ବି 40 ଜାଗାରେ ଆମର ଇମ୍ପୋର୍ଟାଣ୍ଟ ଟ୍ରାଫିକ୍ ଜାଗାରେ ବି ବ୍ୟବସ୍ଥା ଅଛି। ତ ଡିଫରେଣ୍ଟ ମେଥଡ଼୍ସ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନାହିଁ, କିନ୍ତୁ ଜଷ୍ଟ ମକ୍ ଡ୍ରିଲ୍ ପାଇଁ।
ସମ୍ଭାବ୍ୟ ବୋମାମାଡ଼ ହୁଏ ତ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ମଧ୍ୟ କରାଯାଇଛି, ତା ପାଇଁ ଅପରେସନ କରିବା ପାଇଁ।
ହଁ, ଆମର BMCର ବର୍ତ୍ତମାନ ପ୍ରେଜେଣ୍ଟଲି BMCର ଯେଉଁ ସ୍ମାର୍ଟ ସିଟିର ଯେଉଁ ଅଛି କମାଣ୍ଡ କଣ୍ଟ୍ରୋଲ, ସେଇଟା ବର୍ତ୍ତମାନ ପାଇଁ ଆଜି ମନିଟରିଂ ହେଉଛି, ସେଇଠୁ ମନିଟରିଂ କରିବା ପାଇଁ ପ୍ଲାନ୍ କରାଯାଇଛି।